ବଜେଟ୍ ପରେ ମହଙ୍ଗା ମାଡ଼। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବଜେଟ୍ ଆସିବା ପରେ ରାଜ୍ୟରେ ବୃଦ୍ଧି ପାଇଛି ପେଟ୍ରୋଲ ଓ ଡିଜେଲ ଦର। ଶନିବାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ 2 ଟଙ୍କା 43 ପଇସା ବଢ଼ିଥିଲା ଏବଂ ଲିଟର ପିଛା ଦର 71 ଟଙ୍କା 98 ପଇସାରେ ପହଞ୍ଚିଥିଲା। ସେହିପରି ଡିଜେଲ 2 ଟଙ୍କା 55 ପଇସା ବଢ଼ି ଲିଟର ପିଛା ଦର 71 ଟଙ୍କା 55 ପଇସା ରହିଥିଲା। ତେବେ ରବିବାର ଏହି ଦର ଅପରିବର୍ତ୍ତିତ ରହିଛି କହିଲେ କିଛି ଭୁଲ ହେବ ନାହିଁ। କାରଣ ଭୁବନେଶ୍ୱରରେ ରବିବାର ପେଟ୍ରୋଲ ଦର ଲିଟର ପିଛା 71 ଟଙ୍କା 94 ପଇସା ଥିବାବେଳେ ଡିଜେଲ 71 ଟଙ୍କା 51 ପଇସା ରହିଛି। ବଜେଟକୁ ନେଇ ସମସ୍ତଙ୍କର ଅନେକ ଆଶା ଥିବାବେଳେ ତେଲ ଦରରେ ବୃଦ୍ଧି ସମସ୍ତଙ୍କ ପକେଟ ଉପରେ ମାଡ଼ କରିଛି।
ଆଜ୍ଞା, ଆମେ ତ ଷ୍ଟୁଡେଣ୍ଟ ଲୋକ। ସକାଳ ହେଲା ମାନେ ଭୁବନେଶ୍ୱର ବାହାରିବାକୁ ପଡ଼ୁଛି, ଆମକୁ ଚାରିଆଡ଼େ ବୁଲିବାକୁ ପଡ଼ୁଛି, ଆମ କଲେଜ ଯିବାକୁ ପଡ଼ୁଛି। ଏବେ ତ ନେତାମାନେ ତାଙ୍କର ଏସି ରୁମ୍ରେ ବସିକିନା ରେଟ୍ ବଜେଟ୍ ବଢ଼େଇ ଦେଲେ, ତେଲ ବଢ଼େଇ ଦେଲେ। ହେଲେ 2 ଟଙ୍କା 41 ପଇସା ଯେଉଁ ବଢ଼ିଲା, ତା ଦ୍ୱାରା ଆମ ଷ୍ଟୁଡେଣ୍ଟମାନଙ୍କ ଉପରେ ବହୁତ ବହୁତ ପ୍ରଭାବ ପକାଉଛି। 70 ଟଙ୍କାରେ ବି ଲିଟର ତେଲ ଆସୁନି। ଆମ ପକେଟରୁ ଏବେ ପଇସା ପଡ଼ୁଛି। ଆମମାନେ ଷ୍ଟୁଡେଣ୍ଟ ଆଜ୍ଞା, କେଉଁଠୁ ଆଣିବୁ ପଇସା ଏତେ?
ତେଲ ରେଟ୍ ବଢ଼ିଗଲା ଯେଉଁ ଆମର 2 ଟଙ୍କା 41 ପଇସା, ତା ଯୋଗୁରୁ ଆମେ ଘରୁ ଆଗରୁ ପଇସା ଆମକୁ ଦେଉ ତେଲ ପକାଇବାକୁ 200-300 ଟଙ୍କା ମାସକୁ, ଏବେ ସେତିକି ବି କାଫି ହେଉନି। କାରଣ ତେଲ ରେଟ୍ ଯେଉଁ ବଢ଼ିଲା ଏତେ, ନେତାମାନେ ତାଙ୍କ ଘରେ ବସିକି ତେଲ ବଢ଼େଇ ଦେଉଛନ୍ତି ରେଟ୍, କିନ୍ତୁ ପ୍ରଭାବଟା ଆମ ଉପରେ ପଡ଼ୁଛି। ତେଲ ରେଟ୍ଟା ବଢ଼ିବା ଯୋଗୁରୁ ଆଗରୁ 100 ଟଙ୍କାରେ ଦେଢ଼ ଲିଟର ତେଲ ହେଉଥିଲା, କିନ୍ତୁ ସେତିକି ବି ଏବେ ହେଉନି। ଆମକୁ ଦେଖି ଚାହିଁ ଟିକେ ଚଳାଇବାକୁ ପଡ଼ୁଛି, ପଇସା ଟିକେ ଦେଖି ଚାହିଁ ଚଳାଇବାକୁ ପଡ଼ୁଛି। ତେଲ ଆଉ ଯେଉଁ ପରିବା ରେଟ୍ ବି ଏବେ ବଢ଼ିଲାଣି, ସେଥିପାଇଁ ବି ଆମକୁ ଟିକେ ଅସୁବିଧା ହେଉଛି।